ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ବୈବାହିକ ଭାବ କେମିତି ରହିବ, ପ୍ରେମ ଭାବରେ ଆପଣ କେତେ ସକ୍ସେସ୍ ହେବେ, ଭାଗ୍ୟର କେତେ ସାଥୀ ମିଳିବ, ଲାଭ କେତେ କରିବେ, ଆୟ କେତେ କରିବେ, ବ୍ୟୟ କେତେ କରିବେ, ସେଭିଂ କେତେ କରିବେ, ଆଉ ବିଜନେସ୍ର କେତେ ପ୍ରଫିଟ୍ ଆପଣ ଏ ମାସ କରିବେ ସେ ବିଷୟରେ ଜାଣିବା। ତା ସହ ନଭେମ୍ବର ମାସରେ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ ସେ ବିଷୟ ମଧ୍ୟ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତା ସହ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ସେମାନଙ୍କୁ। ସେମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା। ଯେତେବେଳେ ନଭେମ୍ବର ମାସ ଆରମ୍ଭ ହେବ, ସେତେବେଳେ ସିଂହ ରାଶି ଆପଣମାନଙ୍କର ଦ୍ୱିତୀୟ ଘରେ ଥିବେ ରବି ଏବଂ କେତୁ, ଚତୁର୍ଥ ଘରେ ଥିବେ ବୁଧ ଏବଂ ଶୁକ୍ର, ସପ୍ତମ ଘରେ ଶନି, ଅଷ୍ଟମ ଘରେ ରାହୁ, ଦଶମ ଘରେ ଗୁରୁ ଥିବେ ଆଉ ଦ୍ୱାଦଶ ଘରେ ଥିବେ ମଙ୍ଗଳ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ କଥା ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ କଥା ଦେଖିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ହେଉଛନ୍ତି ରବି। ରବି ଯିଏ ଅଛନ୍ତି ଦ୍ୱିତୀୟ ଘରେ କେତୁଙ୍କ ସହିତ ଅଛନ୍ତି। ରବି ତୁଳା ରାଶିକୁ ଯିବେ, ତୁଳା ରାଶିରେ ରବି ନୀଚ ହେବେ। ତେଣୁ 17 ଅକ୍ଟୋବର ପରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଧ୍ୟାନ ରଖନ୍ତୁ। 17 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ରବି ନୀଚ ହେଉଛନ୍ତି ତୁଳା ରାଶିରେ, ସେତେବେଳେ ସମସ୍ୟା ବହୁତ ବଢ଼ିପାରେ ଆପଣଙ୍କ ପାଇଁ। ବହୁତ ପରିଶ୍ରମ ଆପଣଙ୍କୁ ସେ ସମୟରେ ଲାଗିପାରେ, ବହୁତ ପରିଶ୍ରମ, ବହୁତ ଶାରୀରିକ ପରିଶ୍ରମ ହେଇପାରେ ଆପଣଙ୍କୁ ଏ ସମୟରେ। ପ୍ରେସର ବି ରହିବ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଥିଲା ସେମାନେ ବିଶେଷତଃ ଏସବୁଥିପାଇଁ ସତର୍କ ରୁହନ୍ତୁ। ଆଉ କ୍ରୋଧ ଆସିପାରେ ଏ ସମୟରେ, ଏସବୁଥିପାଇଁ ସତର୍କ ରୁହନ୍ତୁ। ଯଦି ଆପଣଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍ ଥିଲା ଏଥିପ୍ରତି ମଧ୍ୟ ସତର୍କ ରହିବେ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଶିକ୍ଷା କଥା ଦେଖିବା ପାଇଁ ଆମେ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବରେ ବୃହସ୍ପତିଙ୍କର ରାଶି ଅଛି, ଧନୁ ରାଶି ଅଛି, ଆଉ ବୃହସ୍ପତି ବୃଷ ରାଶିରେ ବକ୍ରି ଅଛନ୍ତି। ଗୁରୁ ଦଶମ ଭାବରେ ଗୁରୁ ଅଛନ୍ତି, ଆଉ ପଞ୍ଚମ ଭାବର ସ୍ୱାମୀ ଶିକ୍ଷାକାରକର ଗ୍ରହ ମଧ୍ୟ ଗୁରୁ ଏଠି ଅଛନ୍ତି। ତେଣୁ ଶିକ୍ଷା ମ୍ୟାଟରରେ ଯାହା ବି ଆପଣଙ୍କୁ ସମସ୍ୟା ଥିଲା, ଯଦି ଆପଣଙ୍କର ଗୁରୁ ଆପଣଙ୍କ ଜାତକରେ ଶୁଭ ସ୍ଥିତିରେ ଥିବେ ତାହେଲେ ଆପଣଙ୍କୁ ସେ ସମସ୍ୟା କିଛି ବି ରହିବନି। ଯଦି ଅଶୁଭ ସ୍ଥିତିରେ ଥିବେ ତାହେଲେ ସମସ୍ୟା ଆପଣଙ୍କୁ ଏ ସମୟରେ ବଢ଼ିଯିବ। ଆଉ ଯଦି ଆପଣ ଏ ସମୟରେ କିଛି ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ ବି ଭଲ ରହିବ। ଆଉ ଏକ୍ଜାମ୍ ଯଦି ଆପଣ ରେଜଲ୍ଟକୁ ଅପେକ୍ଷା କରିଥିଲେ ରେଜଲ୍ଟ ବି ଭଲ ରହିବ। ଗୁରୁଙ୍କର ବକ୍ରି ଅବସ୍ଥା ଏ 4 ମାସ 5 ମାସ ଆପଣଙ୍କ ପାଇଁ ବହୁତ ସମସ୍ୟା ଭରା ରହିବ। ଶିକ୍ଷା କ୍ଷେତ୍ରରେ ହେଉ, ପ୍ରେମ ସମ୍ପର୍କ କ୍ଷେତ୍ରରେ ହେଉ, ଆପଣଙ୍କୁ ଏଥିରେ ସତର୍କ ରହିବା ପାଇଁ ପଡ଼ିବ। ପ୍ରେମ କ୍ଷେତ୍ରରେ ପ୍ରେମ ଘରର ସ୍ୱାମୀ ଯିଏକି ଗୁରୁ ସେ ବକ୍ରି ଅଛନ୍ତି, ତା ସହିତ ତ ପ୍ରେମର କାରକ ଶୁକ୍ରଙ୍କ ସ୍ଥିତି ଠିକ୍ ଅଛି, ତେଣୁ ପ୍ରେମ ସମ୍ପର୍କରେ ଏତେ ସମସ୍ୟା ଆପଣଙ୍କୁ ହେବନି। ବୁଧଙ୍କ ସହିତ ଶୁକ୍ର ଅଛନ୍ତି, ଶୁକ୍ର ଚତୁର୍ଥ ଭାବରେ ଅଛନ୍ତି, ତେଣୁ ଚତୁର୍ଥ ଭାବରେ ଶୁକ୍ରଙ୍କର ଶୁଭ ଫଳ ଆସେ, ଭଲ ଫଳ ଆପଣଙ୍କୁ ମିଳିଥାଏ। ଯେହେତୁ ପଞ୍ଚମ ଭାବରେ ସ୍ୱାମୀ ବକ୍ରି ଅଛନ୍ତି, ତେଣୁ ଶିକ୍ଷା ମ୍ୟାଟରରେ ହେଉ କିମ୍ବା ପ୍ରେମ ମ୍ୟାଟରରେ ହେଉ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିପାରେ, ଦୁହେଁ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି, ଆପଣ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ସମସ୍ୟା ବି ଆସିପାରେ। ରବିଙ୍କର ସ୍ଥିତି ମଧ୍ୟ ସେତେବେଳେ ନୀଚ ରହିବ। 15 ନଭେମ୍ବର ପର୍ଯ୍ୟନ୍ତ ବିଶେଷ କରି ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ। 15 ନଭେମ୍ବର ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ ପ୍ରତି ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ତା ସହିତ ଶିକ୍ଷା ମ୍ୟାଟରରେ ମଧ୍ୟ ଆପଣ ସତର୍କ ରହିବା ପାଇଁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବେଶୀ ପରିଶ୍ରମ ଏସବୁରେ କରିବା ପାଇଁ ପଡ଼ିବ, କାରଣ ଗୁରୁ ବକ୍ରି ହେଉଛନ୍ତି, ତା ସହିତ ରବିଙ୍କର ସ୍ଥିତି ମଧ୍ୟ ଭଲ ନାହିଁ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଲାଇଫ୍ କେମିତି ରହୁଛି। ବୈବାହିକ ଲାଇଫ୍ ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବରେ ଶନି ଅଛନ୍ତି। ଶନି ବର୍ତ୍ତମାନ ବକ୍ରି ଅଛନ୍ତି, କିନ୍ତୁ 15 ନଭେମ୍ବର ପରେ ଶନି ମାର୍ଗୀ ହେବେ। ତେଣୁ ବୈବାହିକ ଲାଇଫରେ ଯାହା ବି ସମସ୍ୟା ରହୁଛି 15 ନଭେମ୍ବର ପରେ ସେସବୁ ସଲ୍ଭ ହେଇଯିବ। 15 ନଭେମ୍ବର ପରେ ଆପଣଙ୍କୁ ଶୁଭଫଳ ମିଳିବ। ବର୍ତ୍ତମାନ 15 ନଭେମ୍ବର ପର୍ଯ୍ୟନ୍ତ ସମୟ ଟିକେ କ୍ରିଟିକାଲ ରହିବ। ଏ ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂରେ ଯାହା ବି ଅଭାବ ରହୁଛି, ଦୁଇ ଜଣଙ୍କ ମଧ୍ୟରେ ଯାହା ବି ଅସୁବିଧା ରହୁଛି, ଯାହା ବି ପାଟିତୁଣ୍ଡ ରହୁଛି, ଦୁଇ ଜଣଙ୍କ ମଧ୍ୟରେ ଯାହା ବି ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହୁଛି, ଦୁଇ ଜଣ ମିଶି ସେ କଥାକୁ ସଲ୍ଭ କରନ୍ତୁ। ନହେଲେ କଥା ଏତେ ବଢ଼ିଯିବ ଯେ କୋର୍ଟ କେସ୍ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ। ଛୋଟ ଘଟଣାକୁ ନେଇ ସେ କଥା ବହୁତ ବିରାଟ ସମସ୍ୟା ନେଇପାରେ।
ତେଣୁ ଏସବୁ ସମସ୍ୟା ଏଠି ହେଇପାରେ, ତେଣୁ ସତର୍କ ରୁହନ୍ତୁ। 15 ନଭେମ୍ବରରୁ 17 ନଭେମ୍ବର ପର୍ଯ୍ୟନ୍ତ ବିଶେଷ କରି ସତର୍କ ରୁହନ୍ତୁ, କାରଣ 17 ନଭେମ୍ବର ପରେ ବେଳକୁ ରବି ରହୁଛନ୍ତି ନୀଚ ରାଶିରେ, ତେଣୁ ସେଥିପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। ତାପରେ ଆମେ ଭାଗ୍ୟ କଥା ଜାଣିବା। ଭାଗ୍ୟ ଭାବର ସ୍ୱାମୀ ଏଠି ଅଛନ୍ତି ମଙ୍ଗଳ। ମଙ୍ଗଳ ଦ୍ୱାଦଶ ଭାବରେ ଅଛନ୍ତି। ଭାଗ୍ୟ ଭାବର ସ୍ୱାମୀ ନିଜେ ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ଆପଣ ଏ ସମୟରେ ଯଦି କିଛି ଶୁଭ କାମ, କିଛି ମାଙ୍ଗଳିକ କାମ କରୁଛନ୍ତି, କିମ୍ବା ଆପଣ ଯଦି କିଛି ନୂଆ କାମ, ନୂଆ ଇନଭେଷ୍ଟମେଣ୍ଟ କିଛି କରୁଛନ୍ତି, ଜାଗା କିଣୁଛନ୍ତି, ଘର କିଣୁଛନ୍ତି କିମ୍ବା ଗାଡ଼ି କିଣୁଛନ୍ତି, ବଡ଼ କାମ କିଛି କରୁଛନ୍ତି, ଏସବୁ ଯାହା ବି କରିବେ ଏ ମାସ ରହିଯାଆନ୍ତୁ। ଏ ମାସ ଆପଣଙ୍କର ସମସ୍ୟା ଭରା ରହିବ, କାରଣ ଭାଗ୍ୟ ସ୍ୱାମୀଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ମଧ୍ୟ ଦ୍ୱାଦଶ ଭାବରେ ରହିବ। ଆଉ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ନଭେମ୍ବର ମାସରେ। ଯାହା ବି ରାଶି ପରିବର୍ତ୍ତନ କରିବେ, ମଙ୍ଗଳ ଡିସେମ୍ବର ମାସରେ ପରିବର୍ତ୍ତନ କରିବେ। ତେଣୁ ନଭେମ୍ବର ମାସ ପର୍ଯ୍ୟନ୍ତ ରହିଯାଆନ୍ତୁ, ନଭେମ୍ବର ମାସଟା ରହିଯାଆନ୍ତୁ। ଆପଣ ଡିସେମ୍ବର ମାସକୁ ଯାହା ବି ଶୁଭ କାମ, ମାଙ୍ଗଳିକ କାମ ଯାହା ବି କରିବେ, ଡିସେମ୍ବର ମାସକୁ କରିବେ। ସେତେବେଳେ ଆପଣଙ୍କର ରବିଙ୍କ ସ୍ଥିତି ବି ଭଲ ଥିବ, ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ଥିବ, ଆପଣ ସେତେବେଳେ ସବୁ କାମ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ କଥା, କର୍ମ କେମିତି ରହୁଛି। ଏ ସମୟରେ କର୍ମ କଥା ଜାଣିବା ପାଇଁ ଆମେ ଦଶମ ଭାବକୁ ଯିବା। ଦଶମ ଭାବରେ ଅଛନ୍ତି ଗୁରୁ। ତେଣୁ ଗୁରୁ ଦଶମ ଭାବରେ ଅଛନ୍ତି, ବକ୍ରି ହେଇକି ଅଛନ୍ତି। ଆଉ ଦଶମ ଭାବର ସ୍ୱାମୀ ଶୁକ୍ର, ସେ ଅଛନ୍ତି ଚତୁର୍ଥ ଭାବରେ। ଚତୁର୍ଥ ଭାବରେ ରହି ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି, ନିଜ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଇଟା ବି ଭଲ ସ୍ଥିତି ରହିଛି ଶୁକ୍ରଙ୍କର। ତା ସହିତ ଆପଣ ଯାହା ବି କାମ କରିବେ, ଯଦି କର୍ମ ମ୍ୟାଟରକୁ ଆପଣ ନେଇକି ଚିନ୍ତିତ ଥିଲେ, ନୂଆ କର୍ମ କିଛି ଖୋଜୁଥିଲେ, ଏ ସମୟରେ ନୂଆ କର୍ମ ପାଇପାରୁନଥିଲେ, ତାହେଲେ ଆପଣଙ୍କ ଜାତକରେ ଯଦି ଶୁକ୍ରଙ୍କ ସ୍ଥିତି ଭଲ ଅଛି, ଗୁରୁଙ୍କର ସ୍ଥିତି ଭଲ ଅଛି ଆଉ ରବିଙ୍କର ସ୍ଥିତି ଭଲ ଅଛି, ତାହେଲେ ଆପଣ 7 ନଭେମ୍ବର ପରେ ପରେ ଶୁଭଫଳ ପାଇଯିବେ। କାରଣ 7 ନଭେମ୍ବର ପରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି, ପଞ୍ଚମ ଭାବକୁ ଶୁକ୍ର ଆସୁଛନ୍ତି। କିନ୍ତୁ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଠିକ୍ ନାହିଁ, ରବିଙ୍କର ସ୍ଥିତି ଠିକ୍ ନାହିଁ, ଶୁକ୍ରଙ୍କ ସ୍ଥିତି ଠିକ୍ ନାହିଁ, ତାହେଲେ ଏ ସମୟରେ ଆପଣ ଟିକେ ସମସ୍ୟା ଭରା ଆପଣଙ୍କ ପାଇଁ ରହିବ। ଆଉ ଯେଉଁମାନେ କର୍ମ ଖୋଜୁଥିଲେ ସେମାନଙ୍କୁ କର୍ମ ବି ମିଳିଯାଇପାରେ, କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ଯାହା ବି କରିବେ କର୍ମ ମ୍ୟାଟରରେ ବେଶୀ ଶୁଭଫଳ ମିଳିବ ଆପଣଙ୍କୁ ଫେବୃଆରୀ ମାସ ପରେ। ଫେବୃଆରୀ ମାସ ପରେ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ନୂତନ କର୍ମ ବି ମିଳିଯାଇପାରେ। ତାପରେ ଆମେ ଜାଣିବା ଆପଣଙ୍କର ଆୟ ସ୍ଥିତି କେମିତି ରହିଛି। ଆୟ ସ୍ଥିତି ଦେଖିବା ପାଇଁ ଆମେ ଏକାଦଶ ଭାବକୁ ଯଦି ଯିବା, ତାହେଲେ ଏକାଦଶ ଭାବର ସ୍ୱାମୀ ବୁଧ ଅଛନ୍ତି, ସେ ଚତୁର୍ଥ ଭାବରେ ଅଛନ୍ତି। ଚତୁର୍ଥ ଭାବରେ ବୁଧଙ୍କର ସ୍ଥିତି ବି ଭଲ ରହିଥାଏ। ଚତୁର୍ଥ ଭାବରେ ବୁଧଙ୍କୁ ଦିଗ୍ବଳ ପ୍ରାପ୍ତ ହେଇଛି, ତେଣୁ ବୁଧଙ୍କର ସ୍ଥିତି ଭଲ ଅଛି। ବୁଧଙ୍କ ସାଥିରେ ଶୁକ୍ର ଅଛନ୍ତି, ତେଣୁ ଆୟ ବି ବହୁତ ଭଲ ରହିବ। ଚାରିପଟରୁ ଆୟ ଆପଣ ଏ ସମୟରେ କରିପାରିବେ। ବିଶେଷ କରି 17 ନଭେମ୍ବର ପରେ ଆୟ ବହୁତ ଭଲ ରହୁଛି ଆଉ ସେଭିଂ ବି ବହୁତ ଭଲ ରହିବ। ସେ ଧନ ଘରର ସ୍ୱାମୀ ବୁଧ ରହୁଛନ୍ତି। ବୁଧଙ୍କ ସ୍ଥିତି ତ କହିଲି ଆପଣଙ୍କୁ ଭଲ ରହୁଛି। ତେଣୁ ଆୟ ସ୍ଥିତି ଆଉ ଧନର ସ୍ଥିତି ଦୁଇଟାକ ସ୍ଥିତି ଆପଣଙ୍କ ପାଇଁ ଭଲ ରହୁଛି। ଆଉ ବିଜନେସ୍ କଥା କହିବା ଯଦି, ବିଜନେସ୍ କଥା ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶନି, ସେ ନିଜ ଭାବରେ ବସିଛନ୍ତି, ତେଣୁ ବିଜନେସ୍ରେ ଶୁଭଫଳ ଆପଣଙ୍କୁ ମିଳିବ। ବିଶେଷ କରି 17 ନଭେମ୍ବର ପରେ ରବି ତୁଳା ରାଶିରୁ ଯିବେ ବିଛା ରାଶିକୁ, ସେତେବେଳେ ଆପଣଙ୍କୁ ଶୁଭଫଳ ମିଳିପାରିବ। ତେଣୁ ବିଜନେସ୍ ମ୍ୟାଟରରେ ଯଦି ଦେଖିବେ, ବିଶେଷ କରି ଆପଣଙ୍କୁ 17 ନଭେମ୍ବର ପରେ ଶୁଭଫଳ ମିଳିବ। ଆପଣ ଏ ସମୟରେ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଦିଅନ୍ତୁ। ନିଜ ବାପାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ବାପାଙ୍କର କେୟାର ନିଅନ୍ତୁ, ବାପାଙ୍କୁ ମଝିରେ ମଝିରେ କିଛି ଗିଫ୍ଟ ଆଣି ଦିଅନ୍ତୁ, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଉ ଜଳରେ ଲାଲ ମନ୍ଦାର ଫୁଲ କିମ୍ବା ସିନ୍ଦୁର ପକାଇ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଆପଣଙ୍କୁ ରବିଙ୍କ ରିଲେଟେଡ଼୍ ଶୁଭଫଳ ମିଳିପାରିବ। ତେଣୁ ଇଏ ଥିଲା ଆମର ସିଂହ ରାଶି ବିଷୟରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସିଂହ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ସେମାନେ କେଉଁ ଦିଗରେ ଧନ ରଖିଲେ ସେମାନଙ୍କର ଧନ ବୃଦ୍ଧି ହେବ, ଶନି ବକ୍ରି ହେଲେ କ'ଣ ଅସୁବିଧା ରହୁଛି ଆପଣଙ୍କ ପାଇଁ, ଗୁରୁ ବକ୍ରି ରହିଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅସୁବିଧା ରହୁଛି, ଅକ୍ଟୋବର ମାସର ରାଶିଫଳ, ତା ସହିତ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନେ ପୂର୍ବଜନ୍ମରେ କ'ଣ କେଉଁ କାମ କର୍ମ କରିଥିଲେ ସେମାନଙ୍କର ସିଂହ ରାଶି ରହିଛି, ଏମିତି ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣଙ୍କ ଘରେ ଦୈନନ୍ଦିନ ଜୀବନରେ ଯାହା ବି ସମସ୍ୟା ରହୁଛି, ସେ ସମସ୍ୟାର ସବୁ ପ୍ରକାର ପ୍ରତିକାର ମୁଁ ଭିଡ଼ିଓରେ ଦେଇଛି। ଆପଣ ଥରେ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ବହୁତ ବିଷୟରେ ଆପଣ ଜାଣିପାରିବେ। ତେବେ ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଇ ରହୁଛି, ନମସ୍କାର।